ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କୌଣସି ମହିଳା ଶ୍ମଶାନକୁ କାହିଁକି ଯାଆନ୍ତି ନାହିଁ, 99% ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏହାର ଉତ୍ତର ଏବେ ହିଁ ଜାଣିନିଅନ୍ତୁ। ଶ୍ମଶାନ ଘାଟ ସେହି ସ୍ଥାନ ଅଟେ ଯେଉଁଠି ମୃତ୍ୟୁ ମନୁଷ୍ୟଙ୍କର ଅନ୍ତିମ ସଂସ୍କାର କରାଯାଏ। ପ୍ରାୟତଃ ଶ୍ମଶାନ ଘାଟ ନଦୀ ତଟରେ ହୋଇଥାଏ। କହିଦେଉଛୁ ଯେ ଶ୍ମଶାନର ଅଗ୍ନି ବହୁତ ଖରାପ ହୋଇଥାଏ। ଶାସ୍ତ୍ର ଅନୁସାରେ ନିଆଁ 37 ପ୍ରକାର ହୋଇଥାଏ। ଶ୍ମଶାନ ଘାଟରେ କୌଣସି ପବିତ୍ର ଏବଂ ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଶ୍ମଶାନରେ ଭଗବାନ ଶିବ ଧ୍ୟାନମଗ୍ନ ରୁହନ୍ତି। ଶାସ୍ତ୍ର ଅନୁସାରେ ଶ୍ମଶାନ ଘାଟ ସହରରୁ ଦୂରରେ ହେବା ଦରକାର। ତାହାଦ୍ୱାରା ଅପବିତ୍ର ଧୂଳି ଏବଂ ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିପାରିବ ନାହିଁ। କୁହାଯାଏ କି ଶ୍ମଶାନରେ ଭୂତ, ପ୍ରେତ ଏବଂ ଆତ୍ମା ବାସ କରନ୍ତି। ସେଥିପାଇଁ ରାତି ସମୟରେ ଶ୍ମଶାନ ଘାଟରେ ଆଖପାଖରେ ଯିବା ଉଚିତ ନୁହେଁ। ଜାଣନ୍ତୁ ମହିଳାଙ୍କୁ କାହିଁକି ଶ୍ମଶାନ ଘାଟକୁ ଯିବା ପାଇଁ ଅନୁମତି ମିଳେ ନାହିଁ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ କିଛି ଏମିତି ଜାଗା ଅଛି ଯେଉଁଠିକୁ କେବଳ ପୁରୁଷମାନେ ହିଁ ଯାଇପାରିବେ କିମ୍ବା ଏଭଳି କିଛି କାମ ଅଛି ଯାହାକୁ କେବଳ ପୁରୁଷମାନେ ହିଁ କରିପାରିବେ। ଏହି କାମରେ ମହିଳାମାନଙ୍କୁ ଭାଗ ନେବା ପାଇଁ ମନା କରାଯାଏ। ଠିକ୍ ସେହିଭଳି ଅନ୍ତିମ ସଂସ୍କାର ସମୟରେ ଶ୍ମଶାନରେ କେବଳ ପୁରୁଷମାନେ ଯିବେ, ମହିଳାମାନେ ଯାଇପାରିବେ ନାହିଁ। ମହିଳାମାନେ ଶ୍ମଶାନ ଘାଟ ନଯିବାର କାରଣ କ'ଣ? ପ୍ରଥମେ ଆମେ ସମସ୍ତେ ଜାଣିଛୁ କି ଅନ୍ତିମ ସଂସ୍କାର ଯେଉଁ ଲୋକମାନେ ସାମିଲ ହୋଇଥାନ୍ତି, ସେମାନେ ସମସ୍ତେ ନଣ୍ଡା ହୋଇଥାନ୍ତି, କିନ୍ତୁ ମହିଳାମାନଙ୍କୁ ଏହାର ଅନୁମତି ନାହିଁ। ଦ୍ୱିତୀୟରେ, ଗୋଟିଏ ମହିଳାର ହୃଦୟ ଗୋଟିଏ ପୁରୁଷ ହୃଦୟଠାରୁ ବହୁତ ନରମ ହୋଇଥାଏ। ସେଥିପାଇଁ ଯେ କୌଣସି ଦୁଃଖକୁ ଦେଖିପାରନ୍ତି ନାହିଁ। ଯଦି ଶ୍ମଶାନ ଘାଟରେ କିଏ ଯଦି କାନ୍ଦୁଥାଏ, ତେବେ ଯେଉଁ ମଣିଷର ଦାହ ସଂସ୍କାର ହୋଇଯାଏ ତାହାର ଆତ୍ମାକୁ ଶାନ୍ତି ମିଳେ ନାହିଁ। କିନ୍ତୁ ମହିଳାମାନେ କାହାକୁ ଜଳୁଥିବାର ଦେଖିବେ ଆଉ କାନ୍ଦିବେ ନାହିଁ, ଏହା କେବେ ବି ହୋଇପାରିବ ନାହିଁ। ତୃତୀୟତଃ ଅନ୍ୟ କାରଣ ହେଉଛି ମହିଳାମାନଙ୍କର ହୃଦୟ ବହୁତ କୋମଳ ହୋଇଥିବାରୁ ସେମାନେ ଯଦି ମୃତ୍ୟୁ ପରେ ମଣିଷର ଚିତାକୁ ଦେଖି ଡରିଯାଆନ୍ତି, ତେବେ ତାହା ବହୁତ ବଡ଼ ସମସ୍ୟା ହୋଇଯାଇଥାଏ। ଚତୁର୍ଥତଃ, ଶ୍ମଶାନରେ ମୃତ ବ୍ୟକ୍ତିର ଦାହ ସଂସ୍କାର ପରେ ଆସିଥିବା ପୁରୁଷଙ୍କର ଗୋଡ଼ ଧୋଇବା ଏବଂ ସ୍ନାନ କରିବା ପାଇଁ ଘରେ ମହିଳାମାନଙ୍କ ରହିବା ଆବଶ୍ୟକ ଅଟେ। ପଞ୍ଚମ କାରଣଟି ହେଲା, ଏହି କଥାକୁ ତ ଆମେ ସମସ୍ତେ ଜାଣିଛୁ କି ଶ୍ମଶାନ ଘାଟରେ ଆତ୍ମା ବାସ କରନ୍ତି ଏବଂ ପ୍ରାୟତଃ ଆତ୍ମା ମହିଳାମାନଙ୍କ ଶରୀରରେ ପ୍ରବେଶ କରିଥାନ୍ତି ଏବଂ ଏହା ବି ଏକ ସମସ୍ୟା ଅଟେ। ଉପରୋକ୍ତ ଏହି ପାଞ୍ଚଟି କାରଣ ଯୋଗୁଁ ମହିଳାମାନଙ୍କୁ ଶ୍ମଶାନ ଯିବା ପାଇଁ ଅନୁମତି ମିଳେ ନାହିଁ। ଏହିସବୁ କାରଣ ଧାର୍ମିକ ଆସ୍ଥା ଉପରେ ନିର୍ଭର ଅଟେ। ଆପଣମାନଙ୍କୁ ଆମର ଏହି ଶ୍ମଶାନ ଭିଡ଼ିଓଟି କେମିତି ଲାଗିଲା, ତଳେ ଥିବା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ଠାରେ ଜଲ୍ଦି ଆମେ ପହଞ୍ଚେଇବୁ। ଭିଡ଼ିଓ ଦେଖିଥିବାରୁ thank you. Jay Jagannath.